ମୁଁ ଆଗରୁ ସବୁବେଳେ ପାର୍କକୁ ବୁଲିବାକୁ ଯାଉଥିଲି। ଆଉ ଯେଉଁ ଭଳିଆ ମୁଁ ଦେଖିଲି ସେଠି ଆଜିକାଲି ସୋସାଇଟିରେ ଯେଉଁ ପୁଅ ଝିଅ ଏକାଠି ବସିକି ଯେଉଁ ଗପସପ ହେଉଛନ୍ତି, ଆମକୁ ସେଗୁଡ଼ାକ ଦେଖିକି ଆମକୁ ଭଲ ଲାଗୁନି। ଆଉ ପରିବେଶ ଏତେ ଦୂଷିତ ହେଉଛି କି ଯେଉଁ ଲୋକ ଆସିବାକୁ ସେମାନେ ବି ମାନେ ଯେଉଁ ଅଶ୍ଳୀଳତା ଦେଖିକି ସେମାନଙ୍କୁ ଧୈର୍ଯ୍ୟ ଧରିପାରୁନାହାନ୍ତି। ଆଉ ବହୁତ ପରିବେଶକୁ ନଷ୍ଟ କରିକି, ଅତିବାହିତ କରିକି ସବୁ ମାନେ ଇଏ ଦୂଷିତ କରୁଛନ୍ତି ପରିବେଶ।
ଜଗନ୍ନାଥ। ଆଜ୍ଞା ହଁ, ଆମେ ଆପଣଙ୍କ କଥା ଶୁଣି ଦୁଃଖିତ ଅଛୁ। ଆମେ ଆମ ଜୀବନରେ ବହୁତ କିଛି କାର୍ଯ୍ୟ କରିଥାଉ। ସେଥିରୁ କିଛି କାମ ଆମେ ପ୍ରାଇଭେଟଲି କରିବାକୁ ପସନ୍ଦ କରୁ ଓ ଅନ୍ୟ କିଛି କାମ ଆମେ ପବ୍ଲିକଲି ବି କରିବାକୁ ପସନ୍ଦ କରୁ। ଏହା ସମାଜର ନିୟମ ତଥା ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ଯଦି ଆମେ କୌଣସି ପ୍ରାଇଭେଟ୍ ଆକ୍ଟ ବା ପ୍ରାଇଭେଟ୍ କାର୍ଯ୍ୟ ସମାଜରେ ସମସ୍ତଙ୍କ ସାମ୍ନାରେ କରିବାକୁ ଯାଉ, ତାହା ସମାଜରେ ପ୍ରତ୍ୟେକ ମଣିଷ ଏତେ ସହଜରେ ଗ୍ରହଣ କରିପାରିନଥାନ୍ତି। ଯେପରି ମନ୍ଦିର ହୋଇଥାଏ ଆମର ଧାର୍ମିକ ଭାବନା ପାଇଁ, ସେପରି ପାର୍କ ହୋଇଥାଏ ଆମର ମନକୁ ଟିକେ ଶାନ୍ତି ଦେବା ପାଇଁ। ଯେହେତୁ ପାର୍କରେ ଭିନ୍ନ ପ୍ରକାର ଗଛଲତା ଓ ଖେଳ ଜିନିଷ ଥାଏ, ପ୍ରତ୍ୟେକ ମଣିଷ ନିଜର ସମୟ ବିତେଇବା ପାଇଁ ଓ ନିଜ ମନକୁ ଶାନ୍ତି ଦେବା ପାଇଁ ସେଠିକି ଯାଇଥାନ୍ତି। ଯଦି ଏପରି ପବ୍ଲିକ୍ ପ୍ଲେସ୍, ଯାହାକି ପାର୍କ କୁହାଯାଏ, ସେଠି କୌଣସି ପୁଅ ଝିଅ ମିଶିକି କୌଣସି ଏମିତି କାର୍ଯ୍ୟ କରିଥାନ୍ତି ଯାହାକି ସମାଜରେ ଅଶ୍ଳୀଳତା ବୋଲି କୁହାଯାଏ, ତାହେଲେ ଆଇପିସିର ସେକ୍ସନ୍ 294 ଅନୁଯାୟୀ ତାଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ଏବଂ ଫାଇନ୍ ବି ଦେବାକୁ ପଡ଼ିପାରେ। ସମାଜରେ ପ୍ରତ୍ୟେକ ବ୍ୟକ୍ତିକୁ ସମ୍ମାନ କରିବା ଆମ କର୍ତ୍ତବ୍ୟ। ନିଜେ ଲ ଜାଣନ୍ତୁ ଏବଂ ସମସ୍ତଙ୍କୁ ଲ ଜଣାନ୍ତୁ। ଜୟ ଜଗନ୍ନାଥ।